ଆସିକାସ୍ଥିତ ବାଲାଜୀ ସୂତାକଳର ପୁନରୁଦ୍ଧାର ଦାବି କରିଛି ଶିବସେନା। ବୁଧବାର ଦିନ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂତାକଳର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା ଶିବସେନା। 2013 ଫାଇଲିନ୍ ପରେ ଆସିକା ବାଲାଜୀ ସୂତାକଳ ବନ୍ଦ ହୋଇ ପଡ଼ି ରହିଛି। ଫଳରେ ସୂତାକଳରେ କାର୍ଯ୍ୟ କରି ନିଜ ଜୀବିକା ନିର୍ବାହ କରୁଥିବା କର୍ମଚାରୀମାନେ ସେମାନଙ୍କ ଜୀବିକା ହରାଇଛନ୍ତି। ଏନେଇ ଜିଲ୍ଲାପାଳଠାରୁ ଆରମ୍ଭ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି ଶିବସେନା। ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହି ସୂତାକଳର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ଶିବସେନା କର୍ମକର୍ତ୍ତା। ଦାବି ପୂରଣ ନହେଲେ ଜିଲ୍ଲାର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛି ଶିବସେନା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିବସେନା ପ୍ରମୁଖ ସନାତନ ଗୌଡ଼, ଗଞ୍ଜାମ ଜିଲ୍ଲା ଶିବସେନା ପ୍ରମୁଖ ପି ତୁଳସାୟା ରେଡ୍ଡି, ବ୍ରହ୍ମପୁର ମହାନଗର ଯୁବସେନା ପ୍ରମୁଖ ଅନିଲ ସାହୁ, ସନ୍ତୋଷ ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
2 ମାସ ତଳେ ଆରଡିସିଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ, ଆରଡିସି, କଲେକ୍ଟରଙ୍କୁ ଦାୟପତ୍ର ଦିଆହେଇଥିଲା ଯେ ଆମ ଆସ୍କା ପାଖରେ ଯେଉଁ ସୂତାକଳ ଅଛି, ସେ ସୂତାକଳକୁ ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ। କାହିଁକିନା 4-5 ବର୍ଷ ହେଲାଣି ସେ ପଡ଼ିକି ଅଛି। କି କେନ୍ଦ୍ର ସରକାର ଯୋଜନା ବନାଉଛି ମେକ୍ ଇନ୍ ଇଣ୍ଡିଆ, ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶାରେ ଶିଳ୍ପ ବନେଇବେ ବୋଲି କହୁଛି। ନୟାନ୍ତ ହେଇଗଲେଣି, ଗୋଟେ ବି ଶିଳ୍ପ ସଂସ୍ଥା ଓଡ଼ିଶାକୁ ଆସୁନାହାନ୍ତି, ଆସିକି ସେମାନେ ଫ୍ୟାକ୍ଟ୍ରି ଚାଲୁ କରୁନାହାନ୍ତି। ଇଏ ରାଜ୍ୟ ସରକାରର ଯେତିକି ଅପାରଗତା ହେଉଛି, ତାଠୁ ଅଧିକ ଅପମାନର ବିଷୟ ଓଡ଼ିଆମାନଙ୍କ ପ୍ରତି ହେଉଛି। ତେଣୁକରି ଇଏ ଗୌରବାନ୍ୱିତ ହେବା ପାଇଁ ବୋଲିକି ଇଏ ଆମର ଯେଉଁ ହଜାରେ ଲୋକ କାମ କରୁଥିଲେ, ଶ୍ରମିକମାନେ ସେଠି କାମ କରୁଥିଲେ, ସେଠି ଆମର ପଇସା ବି ବେଶୀ ଖର୍ଚ୍ଚ ହେବନି ରାଜ୍ୟ ସରକାରଙ୍କର। ତାକୁ ଯଦି ପୁନଃ କାର୍ଯ୍ୟକ୍ରମ କରାଇ ଦେଇପାରିବେ, ତାହେଲେ ଇଏ ଯେଉଁ ଯେତେ କ୍ଷୁଦ୍ର ଶିଳ୍ପ ବନ୍ଦ ହେଇଛି, ସେଥିରେ ଅଧିକ ରୋଜଗାରକ୍ଷମ ହେଇପାରିଥାନ୍ତା, ଅଧିକ ଶ୍ରମିକମାନେ କାମ କରିପାରିଥାନ୍ତେ, ଆଉ ଗଞ୍ଜାମ ଜିଲ୍ଲାର ଆଉଥରେ ଗୋଟେ ଶିଳ୍ପ ସଂସ୍ଥା ପାଇଁ ତାର ଭାବମୂର୍ତ୍ତି ଠିକ୍ ହେଇପାରିଥାନ୍ତା। ଯଦି ଏସବୁ ଜିନିଷକୁ ସରକାର ଦୂରେଇକି ରହୁଛି, ଆଉ ଆଗାମୀ ଦିନରେ ଯଦି ସୂତା କଳ ଚାଲୁ କରିବା ପାଇଁ ବୈମାତୃକ ମନୋଭାବ ଦେଖାଇବ, ତାହେଲେ ଶିବସେନା ସଂକଳ୍ପ କରିଛି ଯେ ବର୍ତ୍ତମାନ 1 ତାରିଖ ପରଠୁ ପ୍ରତ୍ୟେକ ବ୍ଲକରେ କୁଶପୁତଳିକା ଦାହ କରିବ। ଯଦି ସେତିକିରେ ମଧ୍ୟ ରାଜ୍ୟ ସରକାର ଜାଗ୍ରତ ନ ହୁଅନ୍ତି, ତାହେଲେ ପୁରା ଗଞ୍ଜାମ ଜିଲ୍ଲାରେ ପ୍ରତି ଗାଁକୁ ଯିବା ପାଇଁ ରଥଯାତ୍ରା ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତ କରିକି ରଖିଛି ଶିବସେନା।